କେନ୍ଦ୍ରମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଅବସରରେ ହୋଟେଲ ଗ୍ରାଣ୍ଡ ଶିବା ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ବହୁ ରକ୍ତଦାତା ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। 100 ୟୁନିଟ୍ ରକ୍ତ ସଂଗ୍ରହ କରାଯିବାର ଲକ୍ଷ୍ୟ ରଖାଯାଇଛି। ମୁଖ୍ୟତଃ ଖରାଦିନରେ ବହୁ ରକ୍ତର ସଙ୍କଟ ଦେଖାଦେଉଥିବା ବେଳେ ବୁର୍ଲା ଭୀମସାରରେ ମଧ୍ୟ ରକ୍ତର ଅଭାବ ପରିଲକ୍ଷିତ ହେଉଛି। ତେବେ ଏହି ରକ୍ତଦାନ ଜରିଆରେ ସମସ୍ତ ଜନସାଧାରଣଙ୍କୁ ରକ୍ତଦାନ କରିବା ପାଇଁ ଆହ୍ୱାନ ଦିଆଯାଇଛି। ରକ୍ତ ଅଭାବରୁ ଯେପରି କୌଣସି ଅମୂଲ୍ୟ ଜୀବନ ନ ଯାଉ, ସେହି ମହତ୍ ଉଦ୍ଦେଶ୍ୟ ରଖି ରକ୍ତଦାନ ଆୟୋଜନ କରାଯାଇଛି ବୋଲି ଆୟୋଜକ କହିଛନ୍ତି।
ମୁଇଁ ରାମଦାସ ପଣ୍ଡା, ଗୋଟେ ରକ୍ତଦାତା। ଆଜି ହୋଟେଲ ଗ୍ରାଣ୍ଡ ଶିବାର ନବମ ପ୍ରତିଷ୍ଠା ଦିବସ ଉଦ୍ଦେଶ୍ୟରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ବର୍ଗତ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗୋଟେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଯେନ୍ଥିରେ କି 100 ୟୁନିଟ୍ର ଟାର୍ଗେଟ୍ ଅଛେ। ଆଉ ଆପଣମାନେ ଦେଖୁଥିବେ, ଏଛେନ୍ ବିଭିନ୍ନ ଗଣମାଧ୍ୟମରେ, ପେପରରେ ଦେଖୁଥିବେ ଯେ ଖରା ଆରମ୍ଭ ନି ହୁଏ, ଜଷ୍ଟ ମାର୍ଚ୍ଚ ନିଏ ସରେ, କିନ୍ତୁ ରକ୍ତର ବହୁତ ଅଭାବ ଦେଖାଯାଇଛେ। ବୁର୍ଲାରେ ପ୍ରତ୍ୟେକ ଦିନ 100ରୁ 130 ୟୁନିଟ୍ ରକ୍ତର ଆବଶ୍ୟକ, ଯେନ୍ତା thalassemia patient, sickle cell patient, ଏମାନେ ରକ୍ତ ନାଇଁ ପାଇବାର୍। ତ ସେଥିର୍ଲାଗି ବୋଲି ଏଛେନ୍ ଆମର ଏଇଟା ଗୋଟେ ରକ୍ତଦାନ ଶିବିର ଚାଲିଛେ, ଯେନ୍ଟାକି ବହୁତ ହି ରୋଗୀ ଉପକୃତ ହେବେ। ଆଉ ମୁଇଁ ଅନୁରୋଧ କର୍ମି ଆଜିର ମାଧ୍ୟମରେ ଯେ ଅନ୍ୟମାନେ ବି, ଯେନ୍ମାନେ ବି ରକ୍ତଦାନ ଶିବିର କରିପାରିବେ, ଛୋଟ ଛୋଟ କ୍ୟାମ୍ପ ହଉ, ସେମାନେ କରୁନ୍। ଆଉ ଯେନ୍ମାନଙ୍କର ରୋଗୀମାନଙ୍କୁ ବ୍ଲଡ଼ ଲାଗୁଛେ, ଯଦି ସେମାନେ ସକ୍ଷମ, ନିଜେ ରକ୍ତ ଦଉନ୍ ଆଉ ନିଜର ସାହି ପଡ଼ିଶାମାନଙ୍କୁ ନେଇକରି କମ୍ ସେ କମ୍ ରକ୍ତଦାନ କରୁନ୍, ଯେନ୍ ଦ୍ୱାରା କି ଗୋଟେ ବି ରୋଗୀ ରକ୍ତର ଅଭାବରେ ନାଇଁ ମରୁ। ଆଉ ପୁରା ପଶ୍ଚିମ ଓଡ଼ିଶାର 12-13ଟା ଜିଲ୍ଲା ବୁର୍ଲା ରକ୍ତ ଭଣ୍ଡାର ଉପରେ ଡିପେଣ୍ଡେଣ୍ଟ କରୁଛନ୍। ତ କେନ୍ତାକରି ଆମେ ଅଧିକାରୁ ଅଧିକା କ୍ୟାମ୍ପ କର୍ମା, ରକ୍ତ ଦେମା ଆଉ ରୋଗୀ ଜୀବନ ବଞ୍ଚାମା, ସେଥିର୍ଲାଗି ଆଜି ଇଏ ଆଉ ଗ୍ରାଣ୍ଡ ଶିବାର ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ଯେତିକି ରକ୍ତଦାନ କରୁଛନ୍, ତାଙ୍କୁ ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଶିଲା ଶିବପ୍ରସାଦ, ହୋଟେଲ ଗ୍ରାଣ୍ଡ ଶିବାର ମ୍ୟାନେଜିଂ ଡାଇରେକ୍ଟର। ହୋଟେଲର ଏଇଟା 9 ବର୍ଷ କମ୍ପ୍ଲିଟ୍ ହେବା। ଆଉ ଗଲା ବର୍ଷ, ପ୍ରିଭିୟସ୍ ଇୟର୍ଠୁ ଆମେ ଚାଲୁ କରିଛୁ ବ୍ଲଡ଼ ଡୋନେସନ୍ ଗୋଟେ ଏଜେଣ୍ଡା। ଲେଟ୍ ଡକ୍ଟର ଦେବେନ୍ଦ୍ର ପ୍ରଧାନ ସ୍ମୃତିରେ ଗୋଟେ ରଖାହେଲା। ତାପରେ କଣ୍ଟିନ୍ୟୁ ଏଇଟା ତାଙ୍କର ଯେ ବର୍ଷେ ହେଲା। ଆମର ହୋଟେଲର ଯେହେତୁ ଆମେ ସେଲିବ୍ରେସନ୍ କରୁଛୁ ଆଉ ରକ୍ତର ବହୁତ ଆବଶ୍ୟକ ପଡ଼ିଛି ସମ୍ବଲପୁରରେ, ସେଥିର୍ଲାଗି ଆମର ଟୋଟାଲ୍ ଟିମ୍ କହିଲେ, "ସାର୍, ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ଆମେ କଣ୍ଟିନ୍ୟୁ କର୍ମା।" ଆଉ ଆମର ଷ୍ଟାଫ୍ ନିଜେ ସେମାନେ ମୋର୍ ଦେନ୍ 100 ଏବଭ୍ ଅଛନ୍। ତ ସେମାନେ କହିଲେ, 60-70 ଜଣ ଆମେ ଦେଇଦେବୁ, ବାକି ଆପଣଙ୍କ ଫ୍ରେଣ୍ଡ ସର୍କିଲ୍ରେ ଡାକିକିରି। ମୁଁ କହିଲି, ବଢ଼ିଆ। ଏଇଟା ଲାଗି ଏଇଟା ଗୋଟେ କଣ୍ଟିନ୍ୟୁ ପ୍ରୋସେସ୍ ଆମେ ଚିନ୍ତା କରିଛୁ। 100 ୟୁନିଟ୍ର ଟାର୍ଗେଟ୍ ରଖିଛୁ, ଯେହେତୁ ବ୍ଲଡ଼ ତ ଅଭାବ ଅଛେ। ଆଉ ଏଇଟା ଗୋଟେ ତାଙ୍କର ଦୁଇଟା, ସେଥିଲାଗି ଆମେ ଚିନ୍ତା କରୁଛୁ କି 100 ୟୁନିଟ୍ ଯେମିତି ହେଲେ ବି କରିବା। ଏବେକୁ 20ଟା ସରିଲାନ, ଆଉ ମାନେ ଅପ୍ ଟୁ ତିନିଟା ତକ ଆମର ଆଚିଭମେଣ୍ଟ ହେଇଯିବ ବୋଲି ଭାବୁଛୁ, ଆଶା କରୁଛୁ। ମୁଇଁ ଆଉ ଗୋଟେ ଜିନିଷ ଅଛି, ମୁଁ ବହୁତ ଗୁଡ଼ିଏ ଅର୍ଗାନାଇଜେସନ୍ ବି ଅଛେ, ଯେନ୍ତାକି ହୋଟେଲ ଆସୋସିଏସନ୍ ହେଲା, ହୋଟେଲ ଆସୋସିଏସନ୍ର ଜଏଣ୍ଟ ସେକ୍ରେଟାରୀ ଅଛେ, ୱେଷ୍ଟର୍ଣ୍ଣ ଓଡ଼ିଶା ମେଡ଼ିସିନ୍ ଆସୋସିଏସନ୍ର ପ୍ରେସିଡେଣ୍ଟ ଅଛେ। ତ ଏସବୁ ଆମର ପଜିଟିଭନେସ୍ ଆସୁଛି କି ଆମେ ମେଡ଼ିସିନ୍ ଯେହେତୁ ରିଲେଟେଡ଼୍ ଅଛୁ, ରକ୍ତର ଅଭାବ ଅଛି ସମ୍ବଲପୁରରେ। ତ ଏଇଟା ଲାଗି ବ୍ଲଡ଼ ଡୋନେସନ୍ ମୁଁ ସମସ୍ତଙ୍କୁ କହେମି, ସମସ୍ତେ କିଛି ନା କିଛି ଆକ୍ଟିଭିଟି ଯେନ୍ତା ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ଚାଲୁ କରୁନ୍, ଯେଉଁଟାକି ଆମର ରକ୍ତର ଅଭାବ ସମ୍ବଲପୁରରେ ଆଟଲିଷ୍ଟ ନାଇଁ ହଉ।